ଆମ୍ ଆଦମୀ ପାର୍ଟିର ନେତା ନିଶିକାନ୍ତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, ଆପଣ କିଭଳି ଦେଖୁଛନ୍ତି ବିଜେପିର ଏଇ ଯୋଉ ଗୁଣ୍ଡାରାଜ, ଏଇ ଯୋଉ ରକ୍ତମୁଖାର ଚିତ୍ର ସାମ୍ନାକୁ ଆସିଲା? ଖବର ଯେତେବେଳେ ସଂଗ୍ରହ କରିବା ପାଇଁ ଆମର ନନ୍ଦିଘୋଷ ଟିଭିର ସାମ୍ବାଦିକ ଯାଇଛନ୍ତି, ତାଙ୍କ ଉପରକୁ ସାର୍ ଏମାନେ ଆକ୍ରମଣ କରିଛନ୍ତି, କିଭଳି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଦଳର ଆଇଡିଓଲୋଜି ହିସାବରେ ହିଂସାରେ ବିଶ୍ୱାସ କରେ, ଭୟରେ ବିଶ୍ୱାସ କରେ, ଦଙ୍ଗାରେ ବିଶ୍ୱାସ କରେ। ଏବଂ ନନ୍ଦିଘୋଷ ଟିଭିର ଯୋଉ ରିପୋର୍ଟରଙ୍କ ଉପରେ ଆକ୍ରମଣ କଥା ଆପଣ କହୁଛନ୍ତି, ଆପଣ ବୋଧେ ଭୁଲି ଯାଉଛନ୍ତି, ବିଗତ 3-4 ଦିନ ଭିତରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିଙ୍କ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରେ, ଉପମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ଏବଂ ଆଜି ଦିଲ୍ଲୀ ଜଲବୋର୍ଡର ଅଧ୍ୟକ୍ଷ ରାଘବ ଚଡ୍ଡାଙ୍କ ଘରେ, ମାନେ ଅଫିସରେ ଭଙ୍ଗାରୁଜା କରିଛନ୍ତି ଦିଲ୍ଲୀର ପ୍ରଦେଶ ଅଧ୍ୟକ୍ଷଙ୍କ ଉପସ୍ଥିତିରେ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ରିପୋର୍ଟରଙ୍କ ଉପରେ ଆକ୍ରମଣ କରିବା ବା ଅନ୍ୟାନ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଆକ୍ରମଣ କରିବା ନୂଆ କଥା ନୁହଁ। ଇଏ ପାର୍ଟିର ଆଇଡିଓଲୋଜି ହିଂସାରୁ ସୃଷ୍ଟି।
ଶ୍ରୀଯୁକ୍ତ ମହାପାତ୍ର, ସାର୍, ଏମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ଏମିତି ଆଭିମୁଖ୍ୟ ରଖୁଛନ୍ତି କି? କାରଣ କୃଷକ ଆନ୍ଦୋଳନକୁ ନେଇକି ଦିଲ୍ଲୀ ରାଜରାସ୍ତାରେ ଏମାନେ ଗୋଟେ ଷଡ଼ଯନ୍ତ୍ର ଚଲାଇଛନ୍ତି ନ୍ୟାୟ ଦାବିରେ। ଅପରପକ୍ଷେ ସାର୍, ଏଠି ଦେଖନ୍ତୁ ପରୀ ହତ୍ୟା ଘଟଣାକୁ ନେଇ ପଦଯାତ୍ରା। ଯଦି ବାସ୍ତବରେ ଏମାନେ ନ୍ୟାୟ ଚାହୁଁଥାନ୍ତେ, ବାସ୍ତବରେ ଏମାନେ ଲୋକଙ୍କ ପାଇଁ ଚାହୁଁଥାନ୍ତେ ନ୍ୟାୟ ଦେବା ପାଇଁ, ଏଭଳି ରକ୍ତମୁଖା ହେବାର ତ କିଛି ଆବଶ୍ୟକତା ନାହିଁ ସାର୍।
ଶୁଣନ୍ତୁ, ପରୀ ଘଟଣା ପରେ ଓଡ଼ିଶାରେ ଅନେକ ଘଟଣା ଘଟିଯାଇଛି। ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ପ୍ରୋପାଗଣ୍ଡାରେ ଏବଂ ଭୋଟ ମେସିନ୍ ଆକୁ ମୁଁ କୁହେ, କାରଣ ଭୋଟ ପାଇଁ ଏମାନେ ସବୁ କିଛି କରିବେ। ଯୋଉ ଭାରତୀୟ ଜନତା ପାର୍ଟି ଆଜି ଶାସନକୁ ଆସିଛି, ଯେତେବେଳେ ଶାସନରେ ଫେଲ ମାରୁଛି, ଯେତେବେଳେ ଆଜି ଚାଷୀ ରାଜରାସ୍ତା ଉପରକୁ ଓହ୍ଲେଇଛି, ଯେତେବେଳେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ତାର ଇକୋନୋମିକ ମଡେଲ, ତାର ଏଜୁକେସନ ମଡେଲ, ତାର ହେଲ୍ଥ ମଡେଲ ପ୍ରତ୍ୟେକ ଉପରେ ପ୍ରଶ୍ନ କରୁଛନ୍ତି, କରୋନାକୁ ଫାଇଟ୍ କରିବାରେ
ଲୋକଙ୍କ ପାଇଁ ଏମାନେ ଠିଆ ହେବା ପାଇଁ ଚାହୁଁନାହାନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନେକ ଅନେକ ଧନ୍ୟବାଦ।